ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ନାୟକର ନାଁ ଦେବଦାସ ଆସନ୍ତା 9 ତାରିଖରେ ମୁକ୍ତିଲାଭ କରିବ। ସାରା ଓଡ଼ିଶାର 54ଟି ସିନେମା ହଲ୍ରେ ଏକକାଳୀନ ରିଲିଜ୍ ହେବାକୁ ଥିବାବେଳେ ଫିଲ୍ମର ପ୍ରିମିୟର କଟକ ଏବଂ ଭୁବନେଶ୍ୱରରେ ହେବ। ଓଡ଼ିଆ ଭାଷାରେ ପ୍ରସ୍ତୁତ ଚଳଚ୍ଚିତ୍ର ନାୟକର ନାଁ ଦେବଦାସର ପାରୁ ଭୂମିକାରେ ଭୂମିକା ଦାସ ଅଭିନୟ କରୁଥିବା ବେଳେ ଚନ୍ଦ୍ରମୁଖୀ ଭୂମିକାରେ ଅଛନ୍ତି ଅନୁ ଚୌଧୁରୀ। ଦେବଦାସ ଭୂମିକାରେ ନଜର ଆସିବେ ଅଭିନେତା ଅସିତ। ଏହି ଚଳଚ୍ଚିତ୍ରରେ ଦେବୀଦତ୍ତ ମହାନ୍ତି ସଂଳାପ ରଚନା କରିଥିବା ବେଳେ ଚିତ୍ରନାଟ୍ୟ ପ୍ରସ୍ତୁତି ସହିତ ନିର୍ଦ୍ଦେଶନା ଦେଇଛନ୍ତି ମୃତ୍ୟୁଞ୍ଜୟ ସାହୁ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ। କଣ୍ଠଦାନ କରିଛନ୍ତି ଅସୀମା ପଣ୍ଡା, ଅର୍ପିତା ଚୌଧୁରୀ, ହ୍ୟୁମାନ ସାଗର, ବିଷ୍ଣୁ ମୋହନ କବି, ଅନିଶା ପ୍ରମୁଖ।
ଡେଫିନେଟଲି ସବୁ ଚଳଚ୍ଚିତ୍ରରେ ଚେଷ୍ଟା କରେ କିଛି ନା କିଛି ନୂଆ କ୍ୟାରେକ୍ଟର୍ସ କରିବା ପାଇଁ। ଡେଫିନେଟଲି ଏଇ ଫିଲ୍ମଟି ନାୟକର ନାଁ ଦେବଦାସ ବହୁତ ଇମ୍ପର୍ଟାଣ୍ଟ ମୋ ପାଇଁ, because ଗୋଟେ ବହୁତ ଡିଫରେଣ୍ଟ ଲୁକ୍ରେ ମୁଁ ନିଜକୁ ରିପ୍ରେଜେଣ୍ଟ କରୁଛି। ସେଇ ଯେଉଁ କମ୍ପ୍ଲିକେଟେଡ଼ ଲଭ୍ ଷ୍ଟୋରିକୁ ରିପ୍ରେଜେଣ୍ଟ କରେ, ଡେଫିନେଟଲି ମୋ ପାଇଁ ଡିଫିକଲ୍ଟ ଥିଲା, କାରଣ ମୋ ବୟସକୁ ଦେଖିବା ଅନୁସାରେ ଏବଂ କ୍ୟାରେକ୍ଟର ବୟସକୁ ବୁଝିବା ପାଇଁ ମୋତେ ସମୟ ଲାଗିଥିଲା। ବଟ୍ ଡେଫିନେଟଲି ଚେଷ୍ଟା କରିଛି ସେ କ୍ୟାରେକ୍ଟରକୁ ଜଷ୍ଟିଫିକେସନ୍ ଦେବା ପାଇଁ।
ଯେ ଏତେ ସୁନ୍ଦର ଫିଲ୍ମ ହେଇଛି, ଆଉ ଫିଲ୍ମରେ ଗୀତ ଗୁଡ଼ିକ ବହୁତ କ୍ଲାସିକ୍ ହେଇଛି। ଆଉ ବୈଦ ଭାଇ କହୁଥିଲେ ଯେ ସିଏ ଟିକେ ଅଲଗା ଜୋନର ଗୀତ ସବୁ ହିଟ୍ ଦେଇଛନ୍ତି, କିନ୍ତୁ ଏମିତି ଗୀତ କରିବା ପାଇଁ ତାଙ୍କୁ ବି ନିହାତି କଷ୍ଟ ହେଇଥିବ। ଆଉ କ୍ଲାସିକ୍ ସିନେମା ପାଇଁ ଭଲ ଭଲ ଗୀତ ଯାହା ମୋତେ ଚୁଜ୍ କରିଛନ୍ତି ଫିଲ୍ମରେ ନେବା ପାଇଁ, thank you ବୈଦ ଭାଇଙ୍କୁ।